ଭଗବାନ ରାମ ଅବତାରର ତୃତୀୟ କାରଣ ନାରଦ ମୁନିଙ୍କର ଅଭିଶାପ। କୈଳାସର ଶିଖର ଦେଶରେ ପ୍ରଭୁ ଶଙ୍କର ଭଗବାନ ମାତା ପାର୍ବତୀଙ୍କୁ ଏ କଥା କହୁଛନ୍ତି ଯେ ବିଭିନ୍ନ କାରଣ ଭିତରୁ ଆମେ ପୂର୍ବ ଅଧ୍ୟାୟରେ ମଧ୍ୟ ଆଲୋଚନା କରିଛନ୍ତି, ଯେଉଁ ପାଞ୍ଚଟି କାରଣ ରାମ ଅବତାର ପାଇଁ ଥିଲା, ସେଥିମଧ୍ୟରୁ ନାରଦ ମୁନିଙ୍କର ଅଭିଶାପ ତୃତୀୟ କାରଣ ଥିଲା। ଯେତେବେଳେ ମା ପାର୍ବତୀ ଶୁଣିଦେଲେ ନାରଦ ମୁନିଙ୍କ ଅଭିଶାପ କାରଣରୁ ଭଗବାନ ରାମ ଅବତାର ଧାରଣ କରିଥିଲେ, ପାର୍ବତୀ କହିଲେ, ନା ନା, ମୋ ଗୁରୁଦେବ କେବେ ହେଲେ ଭୁଲ କରିବେନି, ଭଗବାନଙ୍କୁ ଅଭିଶାପ ଦେବେନି। ଶଙ୍କର ଭଗବାନ କହୁଛନ୍ତି, ପାର୍ବତୀ, ହଁ, ମୁଁ ସେଇ କଥା କହୁଛି, ଶୁଣ। ପାର୍ବତୀ କହୁଛନ୍ତି, କାରଣ କବନ ଶ୍ରାପ ମୁନି ଦୀନା, କା ଅପରାଧ ରମାପତି କେହ୍ନା। କଣ କାରଣ ଥିଲା ଯେ ମୋ ଗୁରୁଦେବ ମୁନି ଭଗବାନଙ୍କୁ ଏ ଅଭିଶାପ ଦେଲେ? ଭଗବାନ ଯାହାକୁ ଥରେ କୃପା କରିଦିଅନ୍ତି, ସେ ସବୁ କିଛି ପାଇଯାଏ। ଥରେ ନାରଦ ମୁନି ବୁଲି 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 ହିମାଳୟର ସୁନ୍ଦର ରମ୍ୟ ଦୃଶ୍ୟରେ ବିମୋହିତ ହୋଇଯାଇ ଧ୍ୟାନମଗ୍ନ ହୋଇଗଲେ, ତପସ୍ୟା କରିବାକୁ ଲାଗିଲେ, ତପ କରିବାକୁ ଲାଗିଲେ। ଏଭଳି ଭାବରେ ସ୍ଥିର ଭାବରେ ତପସ୍ୟା କରିବାକୁ ଲାଗିଲେ ଯେ ବୈକୁଣ୍ଠ ସ୍ୱର୍ଗ ଲୋକରେ ଦେବରାଜ ଇନ୍ଦ୍ରଙ୍କର ଆସନ ଟଳମଟଳ ହେବାକୁ ଲାଗିଲା। ଦେବରାଜ ଇନ୍ଦ୍ର କୋପ କରିବା ଆରମ୍ଭ କଲେ। ନାରଦଙ୍କର, ଦେବର୍ଷି ନାରଦଙ୍କର, ମୁନିଙ୍କର ଧ୍ୟାନ ଭଗ୍ନ କରିବା ପାଇଁ ଯୋଜନା କଲେ। ଆପଣମାନେ ଜାଣିଛନ୍ତି, ଯେମିତି ଏକ କୁକୁରଟିଏ, ଶ୍ୱାନଟିଏ ମାଂସ ଧରି ଯାଉଥାଏ, ସିଂହକୁ ଦେଖିଲେ ଦୌଡ଼ି ଦୌଡ଼ି ଲୁଚିଯାଏ। କାହିଁକି ନା କାଳେ ସିଂହ ତା ମାଂସ ଖାଇଯିବ କି? ସିଂହ କିନ୍ତୁ ତା ମାଂସ ଖାଏ ନାହିଁ। ସିଂହ କାହାର ପଚାସଡ଼ା ମାଂସ ଖାଏ ନାହିଁ, ସେ ଶିକାର କରି ଖାଏ। ଠିକ ନାରଦ ମୁନି ତପସ୍ୟା କରୁଛନ୍ତି, ସାଧନା କରୁଛନ୍ତି, କିନ୍ତୁ ଦେବରାଜ ଇନ୍ଦ୍ରଙ୍କର ଆସନ ଟଳମଟଳ ହେଲା। ସେ କାମଦେବକୁ ପଠେଇଲେ, ବିଭିନ୍ନ ରାକ୍ଷସ ମାନଙ୍କୁ ପଠେଇଲେ, ବିଭିନ୍ନ ରୂପସୀ ସୁନ୍ଦରୀ ମାନଙ୍କୁ ପଠେଇଲେ ନାରଦ ମୁନିଙ୍କର ଧ୍ୟାନ ଭଗ୍ନ କରିବା ପାଇଁ। ସବୁଥର ବିଫଳ ହେବା ପରେ ଦେବରାଜ ଇନ୍ଦ୍ର ସ୍ୱୟଂ ନିଜେ ଆସି ନାରଦଙ୍କ ସାମ୍ନାରେ ବସି ପ୍ରଶଂସା କରିବାକୁ ଆରମ୍ଭ କଲେ। ହେ ଦେବରାଜ, ତୁମେ ମହାନ, ତୁମେ ଶ୍ରେଷ୍ଠ। ମୁଁ ଶଙ୍କର ଭଗବାନଙ୍କର ତପକୁ ଭଙ୍ଗ କରିଦେଇପାରିଲି, କିନ୍ତୁ ତୁମର ତପକୁ ଭଗ୍ନ କରିପାରିଲି ନାହିଁ। ତୁମେ ମହାନ, ତୁମେ ଶ୍ରେଷ୍ଠ। ବିଭିନ୍ନ ଗୁଡ଼ିଏ ପ୍ରଶଂସା ଶୁଣି ଶୁଣି ନାରଦ ମୁନି ଆଖି ଖୋଲିଲେ, ପ୍ରୀତ ହୋଇଗଲେ। ଏକଥା ଯାଇ ଶଙ୍କର ଭଗବାନଙ୍କୁ କହିଲେ ଯେ ମୁଁ କାମକୁ ଜୟ କରିଗଲି, ମୁଁ କ୍ରୋଧକୁ ଜୟ କରିଗଲି, ମୁଁ ଈର୍ଷାକୁ ଜୟ କରିଗଲି, ମୁଁ ହେଉଛି ଏ ସୃଷ୍ଟିର ମହାନ। ଶଙ୍କର ଭଗବାନ କହିଲେ, ଦେବର୍ଷି, ଏକଥା ମତେ କହିଲ, ଏକଥା ଆଉ କାହାକୁ କହିବନି। ଯଦି ବିଷ୍ଣୁ ଜାଣିବେ ତୁମେ ହଇରାଣ ହେଇଯିବ। ଦେବର୍ଷି ନାରଦ ଭୁଲ ବୁଝିଲେ ଶଙ୍କର ଭଗବାନଙ୍କ କଥାକୁ, ଯେ ମୁଁ ମହାନ, ମୋର ଚାରିଆଡ଼େ ଜୟ ଜୟକାର ପଡୁଛି ବୋଲି। ଇଏ ଶିବର ଜ୍ୱଳନ ହଉଛି, ପୋଡ଼ା ହଉଛି, ତେଣୁ ଇଏ ମତେ କହୁଛି ଏ କଥା କାହାକୁ କହିବନି। ନାରଦ ଚାଲିଲେ ବିଷ୍ଣୁ ଭଗବାନଙ୍କ ପାଖକୁ, ଏକଥା କହିଲେ, ପ୍ରଭୁ, ମୁଁ କ୍ରୋଧକୁ ଜିତିଗଲି, ମୁଁ କାମକୁ ଜିତିଗଲି, ମୁଁ ଈର୍ଷାକୁ ଜିତିଗଲି, ମୋର ଧ୍ୟାନକୁ କେହି ଭଗ୍ନ କରିପାରିଲେ ନାହିଁ। ଆଉ ଶିବ ଏ କଥା ଶୁଣିବାରୁ ଈର୍ଷା କରୁଛନ୍ତି। ଭଗବାନ ବିଷ୍ଣୁ କହିଲେ, ମୋ ଭକ୍ତ ମନରେ ଅହଙ୍କାର ଆସିଗଲା, ଅଭିମାନ ଆସିଗଲା, ତ ଏ ଅଭିମାନକୁ ଦୂର କରିବାକୁ ପଡ଼ିବ। ତେଣୁ ଭଗବାନ ବିଷ୍ଣୁ ଏକ ମାୟା ରଚନା କଲେ। ସେ ମାୟାର ଶିକାର ନାରଦ ଦେବର୍ଷି ହିଁ ହୋଇଗଲେ। ସେ ମାୟା କଣ ଥିଲା? ଦିନେ ହଠାତ୍ ବୁଲି ବୁଲି ଏକ ସୁନ୍ଦର ନଗରୀ ରେ ପହଞ୍ଚିଲେ ରାଜା ସେଲଦେବଙ୍କ ପାଖରେ ଦେବର୍ଷି ନାରଦ। ସେଠି ପହଞ୍ଚିବା କ୍ଷଣି ରାଜା ଦେବର୍ଷିଙ୍କର ଅଭିବାଦନ କଲେ, ସ୍ୱାଗତ କଲେ, ବନ୍ଦାପନା କଲେ। ରାଜା କହିଲେ, କାଲି ମୋ ଝିଅର ବାହାଘର, ପ୍ରଭୁ ଟିକେ ରହିଯାଆନ୍ତୁ। ନା, ତୁମ ଝିଅର ବାହାଘର, ତାକୁ ଡାକିଲ, ତୁମ ଝିଅର ନାଁ କଣ? ନା, ମୋ ଝିଅର ନାମ ବିଶ୍ୱମୋହିନୀ, ବିଶ୍ୱ ସୁନ୍ଦରୀ ବିଶ୍ୱମୋହିନୀ। ରାଜା ଯେତେବେଳେ ଝିଅଙ୍କୁ ଡାକିଲେ, ଦେବର୍ଷି ନାରଦ ତାକୁ ଦେଖି ପ୍ରୀତ ହୋଇଗଲେ ଏବଂ ମନେ ମନେ ବିବାହ କରିବା ପାଇଁ ସ୍ଥିର କଲେ। ଆସି ଭଗବାନ ବିଷ୍ଣୁଙ୍କୁ କହିଲେ, ପ୍ରଭୁ, ଆପଣଙ୍କର ସ୍ତ୍ରୀ ଅଛି, ଶଙ୍କର ଭଗବାନଙ୍କର ସ୍ତ୍ରୀ ଅଛି, ସମସ୍ତଙ୍କର ସ୍ତ୍ରୀ ଅଛନ୍ତି, ପିଲା ଛୁଆ ଅଛନ୍ତି, ସମସ୍ତେ ଆନନ୍ଦରେ ବୁଲୁଛନ୍ତି। ମୋର କାହିଁ ଇଚ୍ଛା ହେଉଛି ମୁଁ ଟିକେ ବିବାହ କରିବାକୁ, ମୋତେ ଟିକେ ଆପଣଙ୍କ ରୂପକୁ ଦିଅନ୍ତୁନି। ଭଗବାନ ହସିଲେ। ଭଗବାନ କହିଲେ, जो विधि वो होई ନାରଦ ତୁମ୍ହାରା। ଯାହା ବିଧି ଅଛି, ଯାହା ବିଧିର ବିଧାନ, ତାହା ତୁମର ହବ। ତଥାସ୍ତୁ କହିଦେଲେ। ନାରଦ କୁତୁ କୁତୁ ହେଇ କୃତ୍ୟ କୃତ୍ୟ ହୋଇ ଯାଇ ପହଞ୍ଚିଲେ ରାଜାଙ୍କ ଦରବାରର ସ୍ୱୟଂବର ସଭାରେ। ରାଜା ରାଜୁଡ଼ା ମାନେ ବସିଛନ୍ତି, ରାଜା ମହାରାଜ ମାନେ ବସିଛନ୍ତି, କିନ୍ତୁ ନାରଦ ଦେବର୍ଷି ପ୍ରଥମ ସିଟରେ ବସିଗଲେ, ପ୍ରଥମ ଧାଡ଼ିର ପ୍ରଥମ ସ୍ଥାନରେ ଆସନ ଉପରେ ବସିଗଲେ। ସେ ନିଜକୁ କହିଲେ, ମୁଁ ଏକ ସୁନ୍ଦର ନାରାୟଣଙ୍କଠୁ ଭଳି ଆଉ ସୁନ୍ଦର କେହି ନାହାନ୍ତି, ମୁଁ ଭଗବାନଙ୍କ ନାରାୟଣଙ୍କ ରୂପକୁ ନେଇକି ଆସିଛି। ତେଣୁ ବିଶ୍ୱମୋହିନୀ ପ୍ରଥମେ ଦେଖୁ ଦେଖୁ ମତେ ହିଁ ବିବାହ କରିଦେବ, ମୋ ବେକରେ ଫୁଲମାଳ ଦେବ। ବିଶ୍ୱମୋହିନୀ ଆସିବାକୁ ନାରଦ ବିଭିନ୍ନ କଥା ଭାବିବାକୁ ଲାଗିଲେ। ବିଶ୍ୱମୋହିନୀ ଦୂରରୁ ଦେଖି ନାରଦଙ୍କୁ ବିରକ୍ତ ହେଇଗଲେ। କହିଲେ, ଏ ମାଙ୍କଡ଼ଟାକୁ କିଏ ବସେଇଛି ଏ ସଭାରେ? ଇଏ କଣ ଗୋଟେ ରାଜା? ମୁଁ ସେ ସଭାକୁ ଯିବି ନାହିଁ। ସଖୀମାନେ ବୁଝେଇଲେ ବିଶ୍ୱମୋହିନୀ କି, ହେ ରାଜକୁମାରୀ, ତୁମେ ଆସ, ତୁମେ ଯାହାକୁ ବରଣ କରିବ ତା ବେକରେ ବରଣମାଳା ଦବ, ସେ ତାର ବସିଥାଉ। ଯଦି ତୁମେ ସଭାକୁ ନ ଯିବ ତୁମ ପିତାଙ୍କର ଅବମାନନା ହବ। ତେଣୁ ବିଶ୍ୱମୋହିନୀ ଧୀରେ ଧୀରେ ଚାଲି ଚାଲି ଆସିଲେ। ଯେତେବେଳେ ପ୍ରଥମ ଲାଇନ ଆସନ୍ତି, ନାରଦ ଭାବୁଛନ୍ତି ଏଇଠି ବୋଧେ ମୋ ବେକରେ ଫୁଲମାଳ ଦବ। ଏହା ଭାବି ନିଜ ଆସନରୁ ଅଧା ଉଠି ଦୁହଁ ମୁଣ୍ଡ ଦେଖେଇଲେ। କହିଲେ, ତାକୁ କଷ୍ଟ କାହିଁକି ଦେବି ମୁଁ ବରଣମାଳା ଦେବା ପାଇଁ? ମୋ ବେକରେ ଦେବା ପାଇଁ ସେ ଝୁଙ୍କିକିରି ଦେବ, ମୁଁ ଟିକେ ମୁଣ୍ଡ ଦେଇଦେବି, ମୁଣ୍ଡ ନୁଆଇଁ ଦେବି। କିନ୍ତୁ ବିଶ୍ୱମୋହିନୀ ନାରଦଙ୍କୁ ଛାଡ଼ି ଆଗକୁ ଆଗକୁ ବଢ଼ିବାକୁ ଲାଗିଲେ। ସର୍ବଶେଷରେ ଥିବା ନାରାୟଣଙ୍କ ବେକରେ ବିଶ୍ୱମୋହିନୀ ବରଣମାଳା ଦେଇଦେଲେ। ଏ ବିଧିର ବିଧାନ ବଡ଼ ବିଚିତ୍ର। ନାରଦ ଯେତେବେଳେ ଭଗବାନ ବିଶ୍ୱମୋହିନୀ କି ଧରି, ଲକ୍ଷ୍ମୀ କି ଧରି ଆସିଲେ, ବାଟରେ ନାରଦ ଅଟକାଇଲେ। କହିଲେ, ପ୍ରଭୁ, ଆପଣ ଏ କଣ କଲେ? ମୁଁ ଯାହାକୁ ବାହା ହେଇଥାନ୍ତି ତାକୁ ଆପଣ ବରଣମାଳା ଦେଇଦେଲେ। ତୁମର ତ ଏତେ 16 ସହସ୍ର ସ୍ତ୍ରୀ ଅଛନ୍ତି, ତୁମର କାହିଁ କେତେ ସ୍ତ୍ରୀ ଅଛନ୍ତି, ତୁମେ ତାଙ୍କ ଭିତରୁ ଯଦି ମୁଁ ଗୋଟିଏ ସ୍ତ୍ରୀ କି ବାହା ହେଇଯାଇଥାନ୍ତି, କଣ ତୁମର କ୍ଷତି ପଡ଼ିଯାଉଥିଲା ଯେ ତୁମେ ଏତେ ବଡ଼ କାମ କଲ? ତେଣୁ ଦେବର୍ଷି ନାରଦ ଭଗବାନଙ୍କୁ କହୁଛନ୍ତି। ଭଗବାନ କହିଲେ, ହେ ଦେବର୍ଷି, ତୁମେ ଥରେ ଯାଇ ତୁମ ମୁହଁକୁ ଦର୍ପଣରେ ଦେଖିଲ। ଯେତେବେଳେ ନାରଦ ଯାଇ ଦେଖନ୍ତି ଯେ ମାଙ୍କଡ଼ ରୂପ, ନିଜ ମୁହଁକୁ ମାଙ୍କଡ଼ ରୂପ, ବାନର ରୂପରେ ଭଗବାନ ତାଙ୍କୁ ଦେଇ ସଜେଇ ଦେଇଛନ୍ତି, ନିଜକୁ ମାଙ୍କଡ଼ ଭାବରେ ଦେଖି କ୍ରୋଧିତ ହୋଇଗଲେ ନାରଦ। ଜବ ହରି ମାୟା ଦୂର ନିବାରୀ, ନିହତ ହେ ରମା ଅନ ରାଜକୁମାରୀ। ତେଣୁ ମାୟା କରି ଭଗବାନ ନାରଦଙ୍କୁ ପରୀକ୍ଷା କରିଥିବାରୁ, ନାରଦଙ୍କର ଅହଙ୍କାରକୁ ଛଡ଼େଇଥିବାରୁ ଦେବର୍ଷି ନାରଦ ରାଗି ଯାଇ ଅଭିଶାପ ଦେଲେ। କହିଲେ, ତୁମେ ମୋ ଅଭିଶାପ ଦଉଛି ମୁଁ ତୁମକୁ ଯେ ତୁମେ ମୋ ସ୍ତ୍ରୀକୁ ଛଡ଼େଇ ମତେ ବିରହ ବେଦନାରେ ଛଟପଟ କଲ। ତେଣୁ ମୁଁ ଅଭିଶାପ ଦେଉଛି, ତୁମେ ଆଗାମୀ ଜନ୍ମରେ ତୁମେ ତୁମ ସ୍ତ୍ରୀକୁ ନ ପାଇ ବିରହ ବେଦନାରେ ଛଟପଟ ହବ, ବିରହ ବେଦନାକୁ ଲାଘବ କରିବ। ଭଗବାନ ତଥାସ୍ତୁ କରିଦେଲେ। ଯେତେବେଳେ ଭଗବାନ ନିଜର ମାୟାକୁ ଉଠେଇ ଦେଲେ, ନା ଥିଲା ସୁନ୍ଦର ନଗରୀ, ନା ଥିଲା ବିଶ୍ୱମୋହିନୀ, କେହି ବି ନଥିଲେ। ଭଗବାନ କହିଲେ, ପ୍ରଭୁ, ଏ ଯଦି ଆପଣଙ୍କର ମାୟା ଥିଲା, ମୁଁ ତ ଅଭିଶାପ ଆପଣଙ୍କୁ ଦେଇଦେଲି, କଣ କରାଯିବ? ଭଗବାନ କହିଲେ, ତାହା ହିଁ ହେବ, ଯାହା ବିଧିର ବିଧାନ ତାହା ହିଁ ଘଟିବ। ମୁଁ ତୁମର ଭଲ ପାଇଁ ଏସବୁ କରିଛି ନାରଦ, ଯେ ବାରମ୍ବାର ବାରମ୍ବାର ବାନର ହୋଇ ମରିବା ଅପେକ୍ଷା ଥରେ ତୁମେ ବାନର ହେଇଗଲ, ତୁମେ ବଞ୍ଚିଗଲ। ନାରଦ ବୁଝିଗଲେ ଭଗବାନଙ୍କର ମାୟା କ'ଣ ଥିଲା। ନିଜର ଅହଙ୍କାର ଅଭିମାନକୁ ପରିତ୍ୟାଗ କଲେ। ତେଣୁ ଯେଉଁ ଶ୍ରୀରାମ ଅବତାର, ଏ ହେଉଛି ନାରଦ ମୁନିଙ୍କର ଅଭିଶାପ ତୃତୀୟ କାରଣ ଥିଲା ରାମ ଅବତାରର।